ଖୋର୍ଦ୍ଧା ଜିଲ୍ଲାର ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଉଦ୍ଘାଟିତ ହୋଇଛି ହକି ପୁରୁଷ ବିଶ୍ୱକପ୍ ପାଇଁ ମାରାଥନ୍ ଦୌଡ଼। ଏଥିରେ ବାଣପୁରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଚିଲିକା ପ୍ରେସ୍ କ୍ଲବର ସଦସ୍ୟ, ମହିଳା ସଂଗଠନଗୁଡ଼ିକର ଛାମୁଆ ନେତ୍ରୀମାନେ ଉପସ୍ଥିତ ରହି ବିଶ୍ୱର ପାଟଣା ଛକ ସେଲ୍ଫି ପଏଣ୍ଟରୁ ଆରମ୍ଭ କରି ମା ଭଗବତୀ ମନ୍ଦିର ଓ ସେଠାରୁ ବାହାରି ଐତିହାସିକ ପଲଟଣ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଐତିହାସିକ ପଲଟଣ ପଡ଼ିଆଠାରେ ଆଜି ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳକୁଦ, ଝୋଟି ଓ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ରହିଛି ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ହକି ପୁରୁଷ ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବକୁ ବଡ଼ ସ୍କ୍ରିନ୍ ମାଧ୍ୟମରେ ପ୍ରସାରଣ କରିବାର ବନ୍ଦୋବସ୍ତ କରାଯାଇଛି। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଣପୁର ତହସିଲଦାର କୁଞ୍ଜବିହାରୀ ବଡ଼ଜେନା, ବିଡ଼ିଓ ବୁଲବୁଲ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋପୀନାଥ ମହାରଣା ଓ ସମସ୍ତ କାଉନସିଲରଙ୍କ ସମେତ ସମସ୍ତ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ସ୍କାଉଟ୍ ଏନ୍ସିସି ସ୍କ୍ୱାଡରମାନେ ପ୍ୟାରେଡ୍ କରି ସମସ୍ତ ଦେଖଣାହାରୀଙ୍କ ପ୍ରଶଂସା ଭାଜନ ହୋଇଥିଲେ। ବାଣପୁର ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ପବିତ୍ର ଏବଂ ବୃହତ ଦିନ ଆଜି ବିଶ୍ୱସ୍ତରୀୟ ହକି ୱାର୍ଲଡ କପ୍ ହକି ଆମର କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ହେବାକୁ ଯାଉଛି, ଯାହାର ସିଧା ପ୍ରସାରଣ ବ୍ଲକ ସ୍ତରରେ ଆମେ ପଲଟନ ପଡ଼ିଆ ଗ୍ରାଉଣ୍ଡରେ କରିବୁ। ଆପଣମାନେ ଏଇଠି ଗ୍ରାଉଣ୍ଡରେ ଅଛନ୍ତି। ଆମେ ସକାଳୁ ମାରାଥନ୍ ସାରିଛୁ ଏବଂ ଆମର ଆଜି ଦିନଯାକ ମଧ୍ୟ ଆମେ କାର୍ଯ୍ୟକ୍ରମ ଗୁଡ଼ିକ ରଖିଛୁ, ଇଭେଣ୍ଟ ଗୁଡ଼ିକ, ଯେମିତିକି rangoli competition, fancy dress competition, ତାପରେ ରନିଂ ଇଭେଣ୍ଟ କମ୍ପିଟିସନ୍, ତାପରେ ସ୍କୁଲ ଷ୍ଟୁଡେଣ୍ଟଙ୍କ ଦ୍ୱାରା ପରଫର୍ମାନ୍ସ, ରୁରାଲ ଓମେନ୍ସ ଦ୍ୱାରା ପରଫର୍ମାନ୍ସ, ଦାସକାଠିଆ, ପାଇକ ଆଖଡ଼ା, ତାପରେ ଲାଇଭ୍ ଟେଲିକାଷ୍ଟ ଅଛି। ଦିନ 3ଟାରେ ଆମର ଲାଇଭ୍ ଟେଲିକାଷ୍ଟ ଅଛି। ଆମେ ସେଥିପାଇଁ LED panel arrange କରୁଛୁ। ତ ଆମେ ଦିନଯାକ ଆକୁ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଏବଂ ସୁନ୍ଦର ଭାବରେ ସମାପନ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ବର୍ତ୍ତମାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସାମଗ୍ରିକ ବିକାଶ ଚାହୁଁଛନ୍ତି। ଯେତେବେଳେ ଆମେମାନେ ଯୁବ ସମାଜ ପାଶ୍ଚାତ୍ୟ ଖେଳ ଆଡ଼କୁ ଆମେ ମନ ବଳାଉଛେ, ସେତେବେଳେ ଆମେ ଜାତୀୟ ଖେଳ ହକି ଯେତେବେଳେ ଲୁପ୍ତ ହୋଇଯାଉଥିଲା, ସେ ଖେଳର ଖବର ତାର ପ୍ରଚାର ପ୍ରସାର ପାଇଁ, ସେ ଖେଳର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବିଗତ ଦିନରେ ମଧ୍ୟ ବିଶ୍ୱ ପୁରୁଷ ହକି କପ୍ର ଆୟୋଜନ କରିଥିଲେ। ଚଳିତ ବର୍ଷ ମଧ୍ୟ ଏହାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଆନୁଷ୍ଠାନିକ ଭାବେ କଟକର ବାରବାଟୀ ଷ୍ଟାଡ଼ିୟମରେ ଏହାର ଉଦ୍ଘାଟନୀ ଉତ୍ସବ ଦିବା 3 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ସମଗ୍ର ଓଡ଼ିଶାର ଗ୍ରାମାଞ୍ଚଳ, ସହରାଞ୍ଚଳର ପୁରପଲ୍ଲୀରେ ଆଜି ବିଭିନ୍ନ କ୍ରୀଡ଼ାର ଆୟୋଜନ କରାଯାଇଛି। ଆଜି ଆମ ବାଣପୁର ବ୍ଲକ ପ୍ରଶାସନ ଏବଂ ଏନ୍ଏସି ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆମେ ଏକ ମିନି ମାରାଥନ୍ କାର୍ଯ୍ୟକ୍ରମ କରିଥିଲୁ, ଯାହା ସଫଳ ଭାବେ ରୂପାୟନ ହେଇଛି ଏବଂ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଆପଣମାନଙ୍କର ମଧ୍ୟ ସହଯୋଗ ଥିଲା।
ପ୍ରଥମେ ମୁରୁଜ କମ୍ପିଟିସନ ହେବ, ତାପରେ ଛୋଟ ଛୋଟ ପିଲାଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ,
ତେଣୁ ଆଜି ଏ ଯେଉଁ ହକି ଖେଳକୁ ଆୟୋଜନ କରି ଖେଳାଳିମାନଙ୍କୁ ଉତ୍ସାହିତ କରି ସମଗ୍ର ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏଠାକୁ ନିମନ୍ତ୍ରିତ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେ ହକି ଖେଳର
ତାପରେ ରନିଂ କମ୍ପିଟିସନ, ତାପରେ କଲଚରାଲ ଟ୍ରୁପ୍ସ ଏବଂ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କର ପରଫର୍ମାନ୍ସ ଏବଂ କଲଚରାଲ ପ୍ରୋଗ୍ରାମ ହେବ।
ପ୍ରକୃତ ଭିତ୍ତିଭୂମି, ଏକଥା ସମଗ୍ର ବିଶ୍ୱ ଦରବାରରେ ପ୍ରମାଣିତ କରିଦେଇଛି।
ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପୁରୁଷ ବିଶ୍ୱ ହକି କପ୍ 2023ର ଓପନିଂ ସେରିମନି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ତତ୍ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟି ଲେବୁଲରେ ଅନୁଷ୍ଠିତ ହେବ। ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁର ବ୍ଲକର ଜଏଣ୍ଟ ଭେଞ୍ଚରରେ ଆମେ ସକାଳର ପ୍ରାରମ୍ଭିକ କାର୍ଯ୍ୟଟି ମିନି ମାରାଥନ ରେସ୍ ଶେଷ କରିଛୁ। ଦିନ ତମାମ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆମେ ପ୍ରଥମେ ବିଶରପାଟଣା ଛକଠାରୁ ଆରମ୍ଭ କରି ମା ଭଗବତୀଙ୍କ ପୀଠକୁ ଯାଇଥିଲୁ, ମା ଭଗବତୀଙ୍କର ଆଶୀର୍ବାଦ ନେଇଥିଲୁ ଏବଂ ମାଆଙ୍କର ଆଶୀର୍ବାଦ ନେଲା ପରେ ଆମେ ପଞ୍ଚଦଳ ପଡ଼ିଆରେ ଆମର ସବୁ ଏକତ୍ରିତ ହେଲୁ।
ବର୍ତ୍ତମାନ ଆମର ମୁର୍ଜ କମ୍ପିଟିସନ ପାଇଁ ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ମୁର୍ଜ ପ୍ରତିଯୋଗିତା ପାଇଁ ଆମେ ସ୍ଥାନ ନିରୂପଣ କରିଛୁ, ସେଇ ସ୍ଥାନକୁ ସମସ୍ତେ ଚାଲନ୍ତୁ।
ମୋର ସମସ୍ତ ଭାଇ ବନ୍ଧୁମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଦିନ ତମାମ ଆମ ସହିତ ରହିବେ, ସବୁ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବେ।
ଆମର ରଙ୍ଗୋଲି କମ୍ପିଟିସନ ପାଇଁ ଯେଉଁ ଆଡୋଲେସେଣ୍ଟ ଗର୍ଲସ ମାନଙ୍କୁ ଆମେ ଆଣିଛୁ ପ୍ରତିଯୋଗିତା ପାଇଁ, ସେମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ମୁର୍ଜ ପ୍ରତିଯୋଗିତା ସ୍ଥାନକୁ ଚାଲନ୍ତୁ।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଓଡ଼ିଶା ଏ ଦୁଇଥର ୱାର୍ଲଡ ହକି କପ୍ ଅନୁଷ୍ଠିତ ହୋଇଛି। ଏହା ହେଉଛି ଭାରତବର୍ଷ ପାଇଁ ଏବଂ ଓଡ଼ିଶା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତତ୍ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ସେଥିପାଇଁ ଆମେ କିପରି ସବୁ ସକ୍ସେସ୍ ପ୍ରୋଗ୍ରାମ ଗୁଡ଼ିକୁ ସକ୍ସେସ୍ କରିବା, ସେଥିପାଇଁ ସମସ୍ତଙ୍କୁ ମୋ ବିନମ୍ର ଅନୁରୋଧ ରହିବ, ଆପଣମାନେ ଦିନ ତମାମ ଆମ ସହିତ ରହିବେ। ଏବଂ ଆଜି ମାରାଥନ୍ ରେସ୍ ପରେ ଝୋଟି କମ୍ପିଟିସନ୍ ଅଛି, ତାପରେ ରନିଂ କମ୍ପିଟିସନ୍ ଅଛି ଏବଂ ଓଡ଼ିଶାରୁ ଯେଉଁ ବିଲୁପ୍ତ ହୋଇଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ରହିବ, ଯାହାକି ଗୋଟେ ଥିଲା ପାଲା ଏବଂ ଦାସକାଠିଆ ହେବ।
ଦିନ ତମାମ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ
ତତ୍ସଙ୍ଗେ ସଙ୍ଗେ ରୁରାଲ ଓମେନ୍ସ କଲେଜର କୁନି କୁନି ପିଲାଙ୍କ ଦ୍ୱାରା, ଝିଅ ପିଲାଙ୍କ ଦ୍ୱାରା କଲଚରାଲ ଇଭେଣ୍ଟସ୍ ହେବ ଏବଂ ମା ଭଗବତୀ କଳା ନିକେତନର ପିଲାଙ୍କ ଦ୍ୱାରା ଆଉ ଗୋଟେ କଲଚରାଲ ଇଭେଣ୍ଟ ହେବ। ତତ୍ସଙ୍ଗେ ସଙ୍ଗେ ଗୋଟେ ଫେମସ୍ ପାଇକାଗଡ଼ା ଖେଳ ହେବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓପନିଂ ସେରିମନି, ସେଇଟା ଆମେ ବଡ଼ LCDରେ ଦେଖିବା।
ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।